ଆଜି ହେଉଛି ଡିସେମ୍ବର 25, ୟାନି କି ବଡ଼ଦିନ। ତ ବଡ଼ଦିନରେ ଆଜି ଆମେ କ'ଣ କ'ଣ ଖାଉଛୁ, ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ସକାଳୁ ସକାଳୁ ମୁଁ ଆରମ୍ଭ କରିଛି ଚାହାରୁ। ଆଉ ଚାହାଟା ପିଇ ସାରିଲା ପରେ ତାପରେ କ'ଣ ସବୁ ରେସିପି କରୁଛି, ତ ଆଜି ଦିନ ଭରି କେବଳ କ'ଣ ସବୁ ରେସିପି ହେଉଛି, ସେଇ ଟପିକ୍ ନେଇକି ମୋର ହିଁ ବ୍ଲଗ୍ଟା। ପ୍ରଥମତଃ ଚାହା ଟିକେ ମୁଁ ପିଇଦିଏ, ତାପରେ କ'ଣ ସବୁ କରିବି। ଆଜି ଫାଷ୍ଟ, ଆଜି ଯେହେତୁ ସୋମବାର ଅଛି, ତ ଆଜି ମୁଁ କୋଳଥ ଡାଲି କରୁଛି। ତ କୋଳଥ ଡାଲିଟା ମୁଁ କେମିତି କରୁଛି, ସେଇଟା ହିଁ ଦେଖିବା।
ବର୍ତ୍ତମାନ ସୋରିଷ ପକାଉଛି। ତ ଭୃସଙ୍ଗ ପତ୍ର ପଡ଼ିଲା। ଏଇଟା ହେଉଛି ମୋର କୋଳଥ ଡାଲି। କୋଳଥ ଡାଲି ପୁରା ଠିକ୍ସେ ସିଝି ଯାଇଛି। ତ ମୁଁ ଏଇଟା ହେଉଛି ଆମ୍ବୁଲ। କୋଳଥ ଡାଲିଟା ଖଟା ମିଠା ଦିଆ ହୁଏ। ଆଉ ଏଇଟା ହେଉଛି ଚିନି। ତ ଗୁଡ଼ ମଧ୍ୟ ପଡ଼େ, କିନ୍ତୁ ମୋତେ ଗୁଡ଼ଟା ଭଲ ଲାଗେନି ବୋଲି ମୁଁ ଚିନି ପକେଇଛି। ତ ଇଏ ଫୁଟିଲେ ଆମର ଚିନିଟା ମେଲ୍ଟ ହେଇଯିବ ଆଉ ଖଟାଟା ବି ଉଠିଯିବ। ଏପଟେ ଭୃଷଙ୍ଗ ପତ୍ର ଠିକ୍ସେ ଭାଜି ହେଇଯାଇଛି। ଭୃଷଙ୍ଗ ପତ୍ର ଠିକ୍ସେ ଭାଜିଲା ପରେ ମୁଁ ରସୁଣ ପକେଇଲି। କୋଳଥ ଡାଲିରେ ରସୁଣ ଫୁଟାଯାଏ।
କଞ୍ଚା ଲଙ୍କା ଆଉ ରସୁଣ ମୁଁ ଫୁଟେଇଛି।
ରସୁଣଟା ଠିକ୍ସେ ଭାଜି ହେଇଗଲେ ବଢ଼ିଆ ସ୍ମେଲ୍ ଆସେ। ଆମର ରସୁଣ ବି ଠିକ୍ସେ ଭାଜି ହେଇଗଲାଣି। ତ ଆ ଦେହରେ ମୁଁ ଡାଲି ଢାଳିବି। ଡାଲିଟା ମୁଁ ଠିକ୍ସେ ମାନେ ସବୁ ପ୍ରେସରକୁ ନେଇ ଆସିଛି। ଏବେ ମାନେ ଡାଲିଟା ଫୁଟିଗଲେ ଡାଲି ମୋର କମ୍ପ୍ଲିଟ୍ ହେଇଗଲା। ଫାଇନାଲି ମୁଁ କୋଳଥ ଡାଲି ବସେଇଲା ବେଳେ ଲୁଣ ଆଉ ହଳଦୀ ପକାଇ ଦେଇଥିଲି। ମୋର ଡାଲି ଠିକ୍ସେ ଫୁଟିଗଲାଣି। ତ ଏବେ ମୁଁ ଧନିଆ ପତ୍ର ପକାଇବି। ବାସ୍, ଡାଲି କମ୍ପ୍ଲିଟ୍।
ଡାଲି ସହିତ ଭଜାଟେ କରିଛି। ଡାଲି ତ କମ୍ପ୍ଲିଟ୍ ସରିଲାଣି। ତ ବର୍ତ୍ତମାନ ମୁଁ ଭଜା ପାଇଁ ପୁଣି ତେଲରେ ପିଆଜ ପକାଇଛି, ପଞ୍ଚଫୁଟଣ ପକାଇଲି ଆଉ ତାପରେ ପିଆଜ ପକାଇଛି। ତାପରେ ମୁଁ ପରିବା ବି ପକାଇଦେଲି, ମାନେ କୋବି, ଆଳୁ, ମାନେ ବିନ୍ସ ଦୁଇଟା ଥିଲା, ତ ତାକୁ ବି ପକାଇ ଦେଇଛି। ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଜାଟା ବସେଇଲି। ଭଜାଟା ମୁଁ ବସେଇ ସାରିଲା ପରେ ତାପରେ ଯିବି, ସଜନା ଶାଗ ଅଛି ତ ତାକୁ ବାଛିବି। ମାନେ ଡାଲି ଆଉ ଭଜା କମ୍ପ୍ଲିଟ୍ ହେଇ ସରିଗଲା। ସରିଲା ପରେ ତାପରେ ଟିକେ ଖରାକୁ ଯାଇ ସେଠି ବସିକି ସଜନା ଶାଗଟା ମୁଁ ବାଛିଦେଲି।
ଇଏ ହେଉଛି କଲରା, ଇଏ ହେଉଛି ଟମାଟୋ। ବର୍ତ୍ତମାନ କଲରା ଆଉ ଟମାଟୋରେ ବରା କରିବା, ମାନେ ମିଶେଇକି ନୁହେଁ, ସବୁ ଅଲଗା ଅଲଗା। ତ କୃଷ୍ଣା ବାବା ମାନେ ମୋ ବରା ଦେଖିକି ତାଙ୍କ ମନ କ'ଣ ହେଲା, ସେ ବାଇଗଣ କିଣିବାକୁ ପଳେଇଛନ୍ତି। ତ ଫାଇନାଲି ମୁଁ ଷ୍ଟାର୍ଟ କରେ। ନାଇଁରେ, କରିନି, ଖାଲି ମାନେ କାଟିକି ରଖିଛି। ଧନିଆ ପତ୍ର ବି କଟା।
ଆଇଁଷ ତ କେହି ରଖନ୍ତିନି।
କଡ଼େଇ ଆଗ ତେଲ ପକା ହେଲା।
ଟିକେ କଡ଼େଇ ତାତି ସାରିଲା ପରେ ପିଆଜ ପକା ହେଲା। ହଁ, ଟମାଟୋ ସସ୍ ଥିଲା, ପକେଇଲେ ହେଇଥାନ୍ତା। କାଇଁ ଟମାଟୋ ପକଉଥିଲେ?
ତା ଦେହରେ ଲୁଣ ପକେଇବି। ଆଦେ ଆଦେ।
ଆଳୁଟା ଭଲସେ ଚକଟ।
ମସଲା ଗୁଡ଼ାକ ଦେଇଦିଅ।
ଚକୁଳି ବନାଯାଏ।
ମାନେ ଆଳୁଟା କାଠୁଆ କରିବନି,
ବେସନ ତା ଭିତରେ ପକାନି ବା, ବେସନ ଗୋଳେଇ।
ପକେଇଦେବା କଡ଼େଇରେ ସବୁ ହେଇଯିବ। ଏଇଭଳିଆ କାଟି ଖଣ୍ଡ ଖଣ୍ଡେ ଖାଇଦେବ।
ମ୍ୟାଗି ମସଲା ଟିକେ ପକାଅ।
ଅଳ୍ପ ଟିକେ ପକା।
ଟିକେ ମ୍ୟାଗି ମସଲା ଉପରେ ପଡ଼ିଲା।
ଏତିକି।
ହୁଁ, ଥାଉ।
ଦେଖ।
ଏଇଟା କର୍ଣ୍ଣଫ୍ଲାୱାର, ମୁଁ ବେସନ ସହିତ କର୍ଣ୍ଣଫ୍ଲାୱାର ମଧ୍ୟ କିଛି ଦେଉଛି।
ଲୁଣ ଟିକେ।
ବେଶୀ ଦେଉନି, କାରଣ ଏଇଟା ଟାଣ ହେଇଯିବ।
ବେସନ ଟିକେ ଦିଅ ନା, ବେସନ ଟିକେ ଦିଅ।
ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଛି।
ଏତେ ବି ନୁହଁ।
କଳା ଜିରା ଅଛି?
ହଁ।
ଆଉ କୋଉଠି ପାଇବୁ?
ମୁଁ ପକେଇଲି।
ମତେ କାହିଁ ଲାଗୁନି ସିଝିଲା ଭଳିଆ। ଗୋଟେ ଆଗେ କରି ଟେଷ୍ଟ କର, ତାପରେ ଯାଇକିରି କରିବୁ, ନହେଲେ କଲରାକୁ ରଖିବୁ ୟାକୁ କେବଳ କରିବୁ। କଲରା ସିଝିବନି କେବେ ବି ଭଲ ଭାବରେ।
ହୁଁ।
ହେଇଗଲା। ଟମାଟୋ ଉପରେ କ'ଣ କରିବୁ?
ଏଇ ଟାଇପ୍ର କରିବି।
ଛାଡ଼, ରହ। ସେମିତି ସେମିତି।
ଧର।
ରହ, ଏଇଟା କଣ ଆଳୁ ନା କଣ? ଟିକେ ପାଣି।
କ୍ରିଷ୍ଣା ଆମର କଲରାକୁ ବାଛିକି ଥୋଇ ଦେଇଛି, କଲରା ବରା ଖାଇଛି। ଆଉ ଏଇଟା ହେଉଛି ଟମାଟୋ ବରା, ତାକୁ ଅଧା ଖାଇଛି। ଇଏ ହେଲା ଆମର ଆଳୁ ଚପ୍। ତ ଆପଣମାନେ ଯେତେବେଳେ କରିବେ ତ ଆରାରୁଟ୍ ବିଲକୁଲ ବି ପକାଇବେନି, ମାନେ ଯେଉଁଟାକି ଆମେ କର୍ଣ୍ଣଫ୍ଲାୱାର କହନ୍ତି, ତ ସେଇଟା ପକାଇଲାକୁ ଟାଣ ହେଉଛି। ଯଦି ସେଇଟା ନ ପକାଇବେ, ଖାଲି ବେସନ ଦ୍ୱାରା କରିବେ, ତ ସେଇଟା ନରମ ଆସିବ। କିନ୍ତୁ ମୁଁ କର୍ଣ୍ଣଫ୍ଲାୱାର ପକାଇଛି, ଆମର କହିଲେ କି ପକା, ଟିକେ ଟାଣ ଟାଣ ହେବ। ଇଏ ଆମର ବାଇଗଣୀ ଛଙ୍କା ହେଇଛି। ଇଏ ଆଳୁ ଚପ୍ ପ୍ଲସ୍ ବାଇଗଣୀ, ଆଉ ପକୁଡ଼ି ହେଇନି, ହେବ। ଏଇଟା ଆମର ଟମାଟୋ ସସ୍, ଏଇଟା ହେଉଛି ମାନେ ଆଳୁ ଚପ୍, ଇଏ ଚିଲି ସସ୍, ଟମାଟୋ, ଇଏ ପକୁଡ଼ି, ଆଉ ଇଏ ହେଲା ବାଇଗଣୀ। ଏଇଟା ହେଉଛି କଲରା, ଟମାଟୋଟା ଖାଇସାରିଲେଣି। ତ ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ।